ଜୟ ଜଗନ୍ନାଥ। ଭେରି ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ନୂଆ ବ୍ଲଗରେ ଆପଣମାନଙ୍କୁ ଗୋଟେ ସ୍ୱାଗତ ଜଣାଉଛି। ଆଜି ମାନେ ଗୁରୁବାର ଅଛି, ମାର୍ଗଶିର ମାସର ମାନେ ଗୁରୁବାର ଅଛି। ଆଜି ମିତା କ'ଣ କେମିତି କ'ଣ ପାଳୁଛନ୍ତି ମାନେ ଦେଖିବା। ଆଉ ମାର୍ଗଶିର ମାସ ଗୁରୁବାର ମିତା କେମିତି ପାଳୁଛନ୍ତି, କେମିତି ପ୍ରସ୍ତୁତ ପର୍ବ କେମିତି କ'ଣ କରୁଛନ୍ତି, ଆଉ ଗୋଟେ ଦମଦାରୀ ଗୋଟେ ବ୍ଲଗ ଦେଖିବା। ଆପଣମାନେ କନେକ୍ଟ ଥାନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ଦେଇ କହିବେ ଆମର ଠିକ୍ ଅଛି ନା ନାହିଁ। ଆଉ ଠିକ୍ ଅଛି, ଆଉ ଚ୍ୟାନେଲରେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଯଦି ଦେଖୁଛନ୍ତି ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ପରେ ଆପଣମାନଙ୍କୁ ଏଣ୍ଟରଟେନ୍ କରି ଚାଲିଥିବ, ଦମଦାରୀ ବ୍ଲଗ ମଧ୍ୟ ଦେଇ ଚାଲିଥିବ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ମମି ସକାଳୁ ସକାଳୁ ମାନେ ରାତି 3ରୁ ଉଠୁଛନ୍ତି ମାଣବସା ଗୁରୁବାର, ମାନେ ମାର୍ଗଶିର ମାସର ତୃତୀୟ ଗୁରୁବାର ପାଳିବା ପାଇଁ। ଦେଖନ୍ତୁ, ରାତି 3ଟାରୁ ଉଠିଛନ୍ତି। 3ଟାରୁ ଉଠିକି ଝୁଣ୍ଟି ଦିଆ, ଘର ପୋଛା ସରିକି ଝୁଣ୍ଟି ଦିଆ ସରିଛି। ଦେଖନ୍ତୁ, ଏପଟେ ସବୁ ଚାଲିଛି, ସବୁ ଦୀପ ଜଳୁଛି। ଦେଖନ୍ତୁ, ଏପଟେ ଝୁଣ୍ଟି ଦିଆ ସରିଛି ରାତି 3ଟାରୁ ଉଠିକି। ଆମେ ତ ଲେଟ୍ରେ ଉଠିବା ପାର୍ଟି, ଆମେ ଲେଟ୍ରେ ଉଠିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼ରେ କେମିତି ଝୁଣ୍ଟି ଦିଆ ସରିଛି। ସବୁ କ'ଣ କ'ଣ ପତ୍ରରେ ଦେଇଛନ୍ତି, ଫୁଲ, ତୁଳସୀ ପତ୍ର, ଇଏ ସବୁ ଦିଆହେଇଛି। ଏପଟେ ଦେଖନ୍ତୁ, ଗୋଟେ ସାଇଡ଼୍ ସବୁ, ଦି ସାଇଡ଼୍ ସବୁ ପୂଜାପୂଜି ସବୁ ଚାଲିଛି। ଝୁଣ୍ଟି ଦିଆ ସରିଛି। ଝୁଣ୍ଟିରେ କ'ଣ ସବୁ ପାନ ପତ୍ର ନା କ'ଣ ଦେଇଛନ୍ତି, ଗୁଆ ଦେଇଛନ୍ତି, ଫୁଲ ଦିଆହେଇଛି ସବୁ। ଦେଖନ୍ତୁ, ସେଇଟା ଦେଖନ୍ତୁ, ସେଇଟା ସବୁ ରହିଛି ଘର ସାଇଡ଼ରେ ସବୁ। ରାତି 3ଟାରୁ ଉଠିକି ଝୁଣ୍ଟି ଦିଆ ସରିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ କ'ଣ କ'ଣ ମ୍ୟାଡ଼ାମ୍, ପୂଜାପୂଜି ଚାଲିଛି ନା? ତ ନିଦ ନିଦ ଲାଗୁଛି କି?
ଥଣ୍ଡା ହେଇଗଲାଣି।
ହଁ, ରାତି 3ଟାରୁ ଉଠିକି ପୂଜା କରୁଛ, ଆଉ ଥଣ୍ଡା ହବନି କ'ଣ ହବ? ହଉ, ଠିକ୍ ଅଛି, ପୂଜାପୂଜି କର। ଦେଖନ୍ତୁ ପୂଜାପୂଜି। ଦେଖନ୍ତୁ, ପୂଜାପୂଜି ଚାଲିଛି। ଆଉ ଏଠି ସବୁ ସଜମଜ ରହିଛି। ଦେଖନ୍ତୁ, ଦୀପ ଝୁଣା ସବୁ ଲଗା ସରିଗଲାଣି ବୋଧେ, ନା ଝୁଣା ଥରେ ଲଗା ହେଇଥିଲା, ଆଉ ଥରେ ଝୁଣା ଲଗା ହବ। ସବୁ ବାସନ ଫାସନ ସବୁ ରହିଛି ସବୁ। ଦେଖନ୍ତୁ, ଫୁଲ ଏଠି ସବୁ ରହିଛି। ସବୁ ପୂଜାପୂଜି ଚାଲିଛି ନା, ମୁଁ ଟିକେ ଲେଟ୍ରେ ଉଠିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପୂଜାପୂଜି ଚାଲିଛି ନା? ହଉ, ଏଥିରେ କ'ଣ ସବୁ ପତ୍ର ମତ୍ର ଅଛି ସବୁ। ହଉ, ଦେଖନ୍ତୁ ମିତା କେମିତି ପାଳିଲେ ମାର୍ଗଶିର ଗୁରୁ ମାସ ଗୁରୁ ମାର୍ଗଶିର ଗୁରୁବାରର ତୃତୀୟ ପାଳି, ତୃତୀୟ ପାଳି ନା? ଦେଖନ୍ତୁ କ'ଣ କ'ଣ ସକାଳୁ କ'ଣ କ'ଣ ସବୁ କଲ ସକାଳୁ, ରାତି ଉଠିକି ଝୁଣ୍ଟି ଦେଲ, ଆଉ କ'ଣ ସବୁ ବାସନ ଫାସନ, ପୂଜାପୂଜି ଚାଲିଛି। ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ହଉ, ପୂଜାପୂଜି କର। ଦେଖନ୍ତୁ ସବୁ ହେଇଛି। ଦେଖନ୍ତୁ, ଏବେ ଠାକୁର ସବୁ ପୂଜା ସଜାସଜି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜାପୂଜି ଚାଲିଛି। ରଜନୀଗନ୍ଧା। ଓହୋ, ମାର୍ଗଶିର ଗୁରୁବାର ତୃତୀୟ ପାଳି ଆଜି ପୂଜାପୂଜି ଚାଲିଛି। ଆପଣମାନେ ଘରେ ପୂଜା କରନ୍ତୁ। ଆପଣମାନେ ତ ନିଶ୍ଚିତ ଘରେ ପୂଜା କରୁଥିବେ ନିଶ୍ଚିତ, ତେଣୁ ଆମର ମଧ୍ୟ ପୂଜା ଚାଲିଛି। କିନ୍ତୁ ମିତା କେମିତି ଟିକେ ଅଲଗା ପ୍ରକାର ପୂଜାପୂଜି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଆପଣମାନେ କମେଣ୍ଟ ଦେବେ କ'ଣ ହେଉଛି, କେଉଁଠି ଭୁଲ ହେଉଛି, ଆପଣମାନେ କମେଣ୍ଟ ଦେବେ। ଆମର ହେଉଛି ମିତା ହେଉଛି ଆଜି ପୂଜାପୂଜି କରୁଛନ୍ତି ସବୁଆଡ଼େ ପୁରା ତାଙ୍କୁ ପୂଜା କରୁଛନ୍ତି। ମାର୍ଗଶିର ମାସର ତୃତୀୟ ଗୁରୁବାର କେମିତି ପାଳୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ପୂଜାପୂଜି ସବୁଆଡ଼େ ପୁରା ଚାଲିଛି। ଦେଖନ୍ତୁ, ଏପଟେ ଫୁଲ ଦିଆ ବାଡ଼ି ଫୁଲ ନା, ଏତିକି ଆମର ବାଡ଼ି ଫୁଲ।
ବାଡ଼ିର ଫୁଲ।
ଦେଖନ୍ତୁ, ଦେଖନ୍ତୁ, ସବୁ ପୂଜାପୂଜି ସବୁ ଚାଲିଛି। ମିତା କେମିତି ପାଳୁଛନ୍ତି ମାର୍ଗଶିର ମାସର ତୃତୀୟ ଗୁରୁବାର। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜାପୂଜି ଚାଲିଛି। ଆଉ ଏବେ ଆମ ବାଡ଼ିର ଫୁଲ ସବୁ ଆସିଲା ଆସିଲେ ଗେଣ୍ଡୁ ଫୁଲ ସରିଯାଇଥିଲା, ଏବେ ବାଡ଼ିର ଫୁଲ ନେଇକି ଏବେ ସଜାସଜି ଚାଲିଛି।
ଫୁଲରେ ଆଗେ ପୂଜା କରିଥିଲି।
ଦେଖନ୍ତୁ।
ସକାଳ ହେଇଗଲାଣି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ପୂଜାପୂଜି ଚାଲିଛି। ଦେଖନ୍ତୁ, ବାଡ଼ି ଫୁଲରେ ପୁରା ଠାକୁରଙ୍କୁ ପୁରା ଆଜି ଗୁରୁବାରରେ ପୁରା ସଜେଇ ଦିଆହେଉଛି। ଦେଖନ୍ତୁ, ଏଠି ସବୁ ଜିନିଷପତ୍ର ସଜବାଜ ରହିଛି, ବାସନ କୁସନ ରହିଛି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ସେ ତେଲ, ଏପଟେ ଘିଅ ଦେଖନ୍ତୁ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଉଛି ମାର୍ଗଶିର ଗୁରୁବାରର ତୃତୀୟ ପାଳିର କେମିତି ପାଳୁଛନ୍ତି, ମାନେ ମିତା କେମିତି ପାଳୁଛନ୍ତି, ଫଳ ସବୁ କଟାକଟି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଫଳ କଟା ଚାଲିଛି। ନଡ଼ିଆଟେ ରହିଛି। ଦେଖନ୍ତୁ, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଆପଣମାନଙ୍କର କେତେ ପାଳି, ତୃତୀୟ ପାଳି ନା ଚତୁର୍ଥ ପାଳି, ଆପଣମାନେ କହିବେ। ଆମର ଏଠି ହେଉଛି ତୃତୀୟ ପାଳି ଚାଲିଛି। କ'ଣ ଆମର ତୃତୀୟ ପାଳି ନା?
ଆମର ତୃତୀୟ।
ଆମର ହେଉଛି ତୃତୀୟ ପାଳି ଚାଲିଛି। ଅନ୍ୟ କୋଉଠି ବି ଚତୁର୍ଥ ଚାଲିଛି, କୋଉଠି ହେଉଛି
କଟକ ଜଗନ୍ନାଥ ପାଞ୍ଜି ମାନଙ୍କର ସରିଲାଣି।
ହଁ, ଜଗନ୍ନାଥ ପାଞ୍ଜିରେ ହେଉଛି ଚାଲିଛି ତାଙ୍କର ହେଉଛି
ଚାରି ପାଳି।
ଚାରି ପାଳି, ଆମର ହେଉଛି ତିନି ପାଳି ଚାଲିଛି। ଆଉ ଆପଣମାନେ କୋଉ ଜାଗାରେ କୋଉଠି କହୁଛନ୍ତି, ଆପଣମାନେ କମେଣ୍ଟସ୍ ମାଧ୍ୟମରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୂଜାପୂଜି ଦୀପଟେ ଲାଗିଛି। ଆପଣମାନେ କେମିତି କ'ଣ ପାଳୁଛନ୍ତି ଆପଣମାନେ କହିବେ, ଠିକ୍ ଅଛି। ଆଉ ଆମର କୋଉଠି କ'ଣ ଭୁଲ ଭାଲ ହେଉଛି ଆପଣମାନେ କହିବେ, ଆପଣମାନଙ୍କ ଦେଇକି ଆମେ ସବୁ କିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ଚାଲିଛି। ଆଉ ହଉ, କଟାକଟି କର। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପୂଜାପୂଜି ଚାଲିଛି। ଭୋଗ ପତ୍ର ଭୋଗ ଲାଗିବ ଠାକୁରଙ୍କ ପାଖରେ। ଦେଖନ୍ତୁ ମିତା କେମିତି ଇଏ କରୁଛନ୍ତି, ଭୋଗ ଠାକୁରଙ୍କ ପାଖରେ ଲଗାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କ'ଣ ମିତା ଠାକୁରଙ୍କ ପାଖରେ ଭୋଗ ଲଗାଯିବ?
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦୀପରେ ତେଲ ଘିଅ ଦିଆହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଠାକୁରଙ୍କ ପାଖରେ ଝୁଣା ହେଉଛି, ମିତା ଲଗାଉଛନ୍ତି। ଦେଖନ୍ତୁ, ଝୁଣା ଅଳ୍ପ ଅଳ୍ପ ହେଉଛି। ଦେଖନ୍ତୁ, ଏସବୁ ପୂଜାପୂଜି ଚାଲିଛି। ଆଜି କେମିତି କ'ଣ ପାଳୁଛନ୍ତି ଦେଖିବା। ଏମିତି ଦୀପଟେ ହେଉଛି କ'ଣ, ସେଥିରେ କର୍ପୂର ଲାଗିଛି କି? ଆଳତି ହବ। ଦେଖନ୍ତୁ ପୂଜାପୂଜି କେମିତି କ'ଣ କରୁଛନ୍ତି। ହଉ, ଆଳତି ହବ। ଆଳତି ପାଇଁ ସବୁ ଦୀପ ଫୀପ ସବୁ ସଜା ଚାଲିଛି। ଏପଟେ ଝୁଣା ଲାଗିଛି। ଦେଖନ୍ତୁ ପୁରା ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ପୁରା। ଦେଖନ୍ତୁ ମିତା କେମିତି ସୁନ୍ଦର ଭାବରେ ସଜେଇ ସାରିଲେଣି। ଏବେ ହେଉଛି କ'ଣ, ଏବେ ଭୋଗ ଲାଗିବ, ଏବେ ଆଳତି ହବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ପୂଜା ଆରମ୍ଭ ହେଲାଣି। ଆପଣମାନେ କହିବେ କେମିତି କ'ଣ ହେଉଛି, ଆଉ ଆପଣମାନେ କେତେ ମାର୍ଗଶିର ମାସରେ କେତେ ପାଳି କରୁଛନ୍ତି ଆପଣମାନେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚାଲିଛି, ଏବେ ଭୋଗ ଲଗା ଚାଲିଛି, ତାପରେ ଆଳତି ହବ। ଆଉ ଦେଖନ୍ତୁ ଚାଲିଛି। ପୂଜାପୂଜି ଚାଲିଛି। ଆପଣମାନେ କହିବେ। ପୂଜାପୂଜି ଚାଲିଛି ଆଉ।
ମିତା ପାଳୁଛନ୍ତି ମାର୍ଗଶିର ମାସର ତୃତୀୟ ପାଳି। ମାର୍ଗଶିର ମାସ ଗୁରୁବାର ତୃତୀୟ ପାଳି ପାଳୁଛନ୍ତି। ଆମର ଆଳତି ହବ, ଦେଖନ୍ତୁ, ଆଳତି ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ହେଉଛି ଦୀପଟା ଲାଗିଛି, ସେ କର୍ପୂର ଦିଆହେଇଛି, କର୍ପୂର ସେ ଆଳତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳତି ଚାଲିଛି। ଆଉ ସକାଳୁ ସକାଳୁ ଗୁରୁବାରିଆ ପୂଜା ମାଙ୍କ ପାଇଁ ଚାଲିଛି, ମାଙ୍କ ପାଖରେ ପୂଜା ଚାଲିଛି। ଦେଖନ୍ତୁ, ସବୁ ଠାକୁରଙ୍କ ପାଖରେ ପୂଜା ଚାଲିଛି, ଆଳତି ଚାଲିଛି। ଆଉ ଦେଖନ୍ତୁ, ଅନନ୍ୟା ମମି ଏବେ ହେଉଛି ଶଙ୍ଖ ଫୁଙ୍କୁଛନ୍ତି। ଏବେ ଆଳତି ସରିଲା, ଏବେ ଶଙ୍ଖ ଫୁଙ୍କା ଚାଲିଛି। ଆଉ ଦେଖନ୍ତୁ, ଶଙ୍ଖ ଫୁଙ୍କା ଚାଲିଛି। ଆଉ ଦେଖନ୍ତୁ, ସବୁ ସରିଲା, ଏବେ ପୂଜା ସରିଲା। ଏବେ କ'ଣ, ଏବେ ଠାକୁରଙ୍କୁ ବୋଧେ ଜୁହାର ହବ। ହଉ, ଦେଖନ୍ତୁ ମିତା କେମିତି ତାଙ୍କର ସବୁ କାମ ସାରିଲେଣି। ଏବେ ଠାକୁରଙ୍କୁ ଜୁହାର ହେବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଠାକୁରଙ୍କୁ ଜୁହାର ହେଲା, ଏବେ ସରିଲା। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଦେଇ କହିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଚାଲିଛି। ଆଉ ହଉ। ପୂଜା ପୂଜା ଆମର ଚାଲିଛି। ପୂଜା ପୂଜି ଚାଲିଛି। ଦେଖନ୍ତୁ, ତୁଳସୀ ଚଉରା ପାଖରେ ଆମର ଚାଲିଛି। ବୃନ୍ଦାବତୀ, ମା ବୃନ୍ଦାବତୀ ପାଖରେ, ମା ତୁଳସୀ ଚଉରା ପାଖରେ ଆମର ଚାଲିଛି। ଦେଖନ୍ତୁ। ହଉ, ସୂର୍ଯ୍ୟଙ୍କୁ ମଧ୍ୟ ପାଣି ଦେଉଛନ୍ତି। ଦେଖନ୍ତୁ, ଆଜି ମିତା ଭଲସେ ଆଜି ପୁରା ତାଙ୍କର ପୁରା ରାତି 3ଟାରେ ଉଠିକି ସବୁ କାମ ଆଜି ସାରି ସାରିଲେଣି। ପୂଜା ପୂଜି, ସୂର୍ଯ୍ୟଙ୍କୁ ନମସ୍କାର ସବୁ ସରିଲାଣି। ହଉ, ଆଜି ବ୍ଲଗ୍ ଆଜି ୱାଇଣ୍ଡ ଅପ୍ କରୁଛି। ଆପଣମାନେ କମେଣ୍ଟସ୍ ମାଧ୍ୟମରେ କହିବେ। ଠିକ୍ ଅଛି।